ଧୀରେ ଧୀରେ କରୋନା କବଳରୁ ମୁକୁଳୁଛି ରାଜଧାନୀ। ତେବେ ଶୀତ ଆସିଲାଣି, ଆଗକୁ ଜୋରରେ ଥଣ୍ଡା ପଡ଼ିବ। କରୋନା ଏବଂ ଶୀତ ଦିନେ ନିଜକୁ ଫିଟ୍ ରଖିବାକୁ ଲାଗି ପଡ଼ିଛନ୍ତି ସ୍ମାର୍ଟ ସିଟି ବାସିନ୍ଦା। ଇମ୍ୟୁନିଟି ବଢ଼ାଇବାକୁ ଯୋଗ ବ୍ୟାୟାମ କରିବା ସାଙ୍ଗକୁ ବିଭିନ୍ନ ପ୍ରତିଯୋଗିତା କରାଯାଉଛି।
ରାଜଧାନୀରେ କମୁଛି କରୋନା ପ୍ରକୋପ। କୋଭିଡ ସହ ଲଢ଼ିବା ଏବଂ ମହାମାରୀକୁ ହରାଇବା ପାଇଁ ସମସ୍ତେ ଏବେ ଯେମିତି ପ୍ରତିଶ୍ରୁତିବଦ୍ଧ। ମହାମାରୀ ସମୟରେ ନିଜକୁ ଫିଟ୍ ଓ ଫାଇନ୍ ରଖିବାକୁ ବିଭିନ୍ନ ରେସିଡେନ୍ସିଆଲ ୱେଲଫେୟାର ଆସୋସିଏସନ ପକ୍ଷରୁ ଆପଣାଯାଉଛି ନୂଆ ନୂଆ ତରିକା। ବିଭିନ୍ନ ଖେଳ ପ୍ରତିଯୋଗିତା କରାଯାଉଛି। ଲକ୍ଷ୍ୟ ଗୋଟିଏ, ସୁସ୍ଥ ରହିବା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା। ବିଭିନ୍ନ ବୟସ ବର୍ଗକୁ ନେଇ ଏହି ପ୍ରତିଯୋଗିତାମାନ ଆୟୋଜନ କରାଯାଉଛି।
इम्यूनिटी बढ़ाना चाहिए अपने। इम्यूनिटी बढ़ाने का तरीका क्या है सर? इम्यूनिटी बढ़ाने का तरीका है कि आप सनलाइट लोगे, because sunlight is vitamin C। जब तक वो नहीं लोगे कैसा आएगा? फ्रेश एयर कैसा है? खाली घर में बैठने से होगा नहीं ना सर। धीरे धीरे निकाल, प्रॉपर सोशल डिस्टेंस मेंटेन करके निकालिए बाहर। जैसे हम लोग ने क्या, सोशल डिस्टेंस मेंटेन करके किया हम लोगों ने। मैं भुवनेश्वर के हर एक सोसाइटी, हर एक एरिया वाला बोलता है इस तरह का इवेंट करिए। बच्चे लोग लास्ट 7 महीने से घर में रह रह के दुख थक गए। आपको इस तरह का इवेंट कुछ ना कुछ करना चाहिए ताकि बच्चे लोग का और इम्यूनिटी भी स्ट्रांग हो आप लोगों का।
ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ହେଲ୍ଦି ଖାଇବା ପ୍ଲସ୍ ଏକ୍ସରସାଇଜ୍, ଗେମ୍ସ ଖେଳିବା ଆଉ ରନିଂ କରିବା, ୱାକିଂ କରିବା, ଏଇଟା ସବୁ କରିବାକୁ କଥା ଏ କୋଭିଡ଼-19ରେ ଆମର ବଡି ହେଲ୍ଦି କରିବ।
ସେପଟେ ଦିନ ଥିଲା ଦିନକୁ 500 ପଜିଟିଭ ଟ୍ରେଣ୍ଡ ଥିଲା, ହେଲେ ଅନେକ ଦିନ ହେଲା ଏହା 100 ତଳକୁ ଖସି ସାରିଛି। ସେପଟେ ଆକ୍ଟିଭ କେସ୍ ବି 1000 ତଳକୁ ଖସିଲାଣି। ତେବେ ଶୀତରେ କରୋନାର ଦ୍ୱିତୀୟ ଲହର ଆସିବା ନେଇ ଆଶଙ୍କା ଥିବାରୁ ସମସ୍ତେ ସଜାଗ ହୋଇପଡ଼ିଲେଣି।
फिजिकल एक्टिविटी तो डेफिनेटली क्रूशियल है, because वो हम लोगों का लाइफ का एक पार्ट है। अगर नहीं करेंगे तो उससे हम लोग और भी सिक हो जाएंगे। सो।
हमें एक्सरसाइज करना है, हमें अपने इम्यून सिस्टम अच्छा रखना है, तभी हम लोग, और सोशल डिस्टेंसिंग सबसे मेन है, अपना मास्क ज़रूर पहने, तभी हम क्योर कर पाएंगे।
बढ़ाने के लिए एक्सरसाइज बहुत जरूरी है।
बहुत ज़रूरी है, रनिंग कीजिए, एक्सरसाइज कीजिए, योगा कीजिए और हम कोविड से लड़ सकेंगे।
ବର୍ତ୍ତମାନ ଭୁବନେଶ୍ୱରର ପଜିଟିଭ୍ ସଂଖ୍ୟା ବହୁତ କମିଯାଇଛି, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଯେଉଁ ସତର୍କତା ଅବଲମ୍ବନ କରୁଛୁ କରୋନା କୋଭିଡ଼-19 ନିମନ୍ତେ, ସେଇଟାକୁ ଆମେ ନିଶ୍ଚୟ ପାଳନ କରିବା। ସାମାଜିକ ଦୂରତା, ମାସ୍କ ଏବଂ ହ୍ୟାଣ୍ଡ ସାନିଟାଇଜେସନ୍, ଏ ତିନିଟାକୁ କେବେ ବି ଆମେ ଛାଡ଼ିବା ନାହିଁ। କାହିଁକିନା ଯଦିଓ ବର୍ତ୍ତମାନ ସଂକ୍ରମଣର ସଂଖ୍ୟା କମ୍ ରହିଛି, କିନ୍ତୁ ଯେହେତୁ ଆଗକୁ ଶୀତ ଦିନ ଆସୁଛି ଏବଂ ବିଭିନ୍ନ ଜାଗାରେ ଯାହା ଦେଖାଯାଉଛି, ୟୁରୋପିଆନ୍ କଣ୍ଟ୍ରି ମାନଙ୍କରେ ଦେଖାଯାଉଛି, ଆମକୁ ସତର୍କତା ରଖିବା ନିହାତି ଆବଶ୍ୟକ।
କରୋନା କମୁଥିବାରୁ ରାଜଧାନୀରେ ଥିବା ବିଭିନ୍ନ ପାର୍କ ଖୋଲିବା ସମୟ ଅବଧି ବଢ଼ାଇବାକୁ ଯୋଜନା କରାଯାଉଛି। ଫଳରେ ୱାକିଂ, ଜଗିଂ, ଯୋଗ ସବୁ କରିପାରିବେ ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।